ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ସେହି ଚର୍ଚ୍ଚାରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି ଭୁବନେଶ୍ୱରରେ ଓଡ଼ିଶାରେ ପରବର୍ତ୍ତୀ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଏନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଥିଲା ଭୁବନେଶ୍ୱର ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବ। 2023 ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପରବର୍ତ୍ତୀ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଭୁବନେଶ୍ୱର ଏବଂ ରାଉରକେଲାରେ ଏହି ମ୍ୟାଚ୍ ଖେଳାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆଜି ସମସ୍ତଙ୍କର ନଜର ରହିଥିଲା କଳିଙ୍ଗ ଷ୍ଟାଡିୟମ ଉପରେ, କିଛି ଘୋଷଣା ହୋଇପାରେ ଏନେଇ ମଧ୍ୟ ଆଶା ଯେଉଁ ରହୁଥିଲା, ସେହି ଆଶା ଶେଷରେ ସଫଳ ହୋଇଛି ଏବଂ ଓଡ଼ିଶାରେ ପୁଣି ଥରେ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ ଏନେଇ ସୂଚନା ସାମ୍ନାକୁ ଆସିସାରିଛି। 2023ରେ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଭୁବନେଶ୍ୱର ରାଉରକେଲାରେ ମ୍ୟାଚ୍ ହେବା ନେଇ ଖବର ରହୁଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଲଗାତାର ଏହି ଖବର ଉପରେ ଆମର ନଜର ରହୁଥିଲା। ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ହେବ ପୁରୁଷ ବିଶ୍ୱକପ୍ ହକି। ଗତ ବର୍ଷ 2018ରେ ପୁରୁଷ ବିଶ୍ୱକପ୍ ହକିକୁ ଖୁବ୍ ସଫଳତାର ସହିତ ଆୟୋଜନ କରିଥିଲା ଓଡ଼ିଶା ଏବଂ ଆଜି ସନ୍ଧ୍ୟାରେ ବିଶ୍ୱକପ୍ ହକି ଆୟୋଜନର ସଫଳତା ନେଇ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଓଡ଼ିଶା ସରକାର। କଳିଙ୍ଗ ଷ୍ଟାଡିୟମକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ଆଲୋକମାଳାରେ ପୁରାପୁରି ଝଲସି ଉଠୁଛି କଳିଙ୍ଗ ଷ୍ଟାଡିୟମ। ଖଚାଖଚ ଲୋକଙ୍କର ମଧ୍ୟ ଭିଡ଼ ରହୁଛି। ନବୀନ ପଟ୍ଟନାୟକ ନିଜେ ଯାଇ ପହଞ୍ଚିଥିଲେ ଏବଂ ସେ ଘୋଷଣା କରିଥିଲେ 2023ରେ ପୁରୁଷ ହକି ବିଶ୍ୱକପ୍ ପୁଣି ଥରେ ଓଡ଼ିଶାରେ ହେବ। ଭୁବନେଶ୍ୱର ଏବଂ ରାଉରକେଲାରେ ଏହି ହକିର ଆୟୋଜନ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରତୀୟ ଅଲିମ୍ପିକ ସଂଘର ସଭାପତି ନରେନ୍ଦ୍ର ବାତ୍ରା ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହୁଥିଲା ଏହି ଖବର ଉପରେ, ଦ୍ୱିତୀୟ ହକି ପୁରୁଷ ବିଶ୍ୱକପ୍ କେଉଁଠି ଖେଳାଯିବ, ଚର୍ଚ୍ଚା ଆଲୋଚନା କରାଯାଉଥିଲା ଓଡ଼ିଶାରେ ହେବ ଏବଂ ଶେଷରେ ଏହି ଚର୍ଚ୍ଚା ସତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କରିଛନ୍ତି 2023ରେ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଖେଳାଯିବ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। 2023 Men's Hockey World Cup ଓଡ଼ିଶାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୁହାର।
ଯେମିତିକି ଆପଣ ଶୁଣୁଥିଲେ କିଛି ସମୟ ତଳର ଏ ହେଉଛି ଦୃଶ୍ୟ। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ ସେ କହିଛନ୍ତି 2023ରେ ଯେଉଁ ପୁରୁଷ ହକି ଖେଳାଯିବ ତାହା ଭୁବନେଶ୍ୱରରେ ଖେଳାଯିବ ଏବଂ ତା ସହିତ ରାଉରକେଲାରେ ଖେଳାଯିବ। ଯେଉଁ ଖବର ଉପରେ ସାରା ଦିନ ଆମର ନଜର ରହୁଥିଲା, ସେହି ଖବର ଯେଉଁ ଚର୍ଚ୍ଚା କରାଯାଉଥିଲା ଓଡ଼ିଶାରେ ପରବର୍ତ୍ତୀ ପୁରୁଷ ହକି ଖେଳାଯିବ କି ନାହିଁ, ସେହି ଚର୍ଚ୍ଚାରେ ଅବସାନ ଘଟିଛି ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି 2023 ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହା ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଯେଉଁଭଳି ଭାବରେ 2018 କଥା ଯଦି ଆମେ ଆଲୋଚନା କରିବା, ଗତ ବର୍ଷ ଠିକ୍ ଏହି ସମୟରେ 2018ରେ ପୁରୁଷ ବିଶ୍ୱକପ୍ ହକିକୁ ଖୁବ୍ ସଫଳତାର ସହିତ ଆୟୋଜନ କରିଥିଲା ଓଡ଼ିଶା ଏବଂ ଏଥିପାଇଁ ସାରା ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଚର୍ଚ୍ଚା କରାଯାଉଥିଲା, ଓଡ଼ିଶା ସାମ୍ନାକୁ ଆସିଥିଲା ଏବଂ ଓଡ଼ିଶା ଯେଉଁଭଳି ଭାବରେ ଖେଳର ଆୟୋଜନ କରାଯାଇଥିଲା ତାକୁ ନେଇ ମଧ୍ୟ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଏବଂ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଆଜି ସନ୍ଧ୍ୟାରେ ପ୍ରଥମ ହକି ବିଶ୍ୱକପ୍ର ସଫଳ ଆୟୋଜନର ବର୍ଷ ପୂର୍ତ୍ତି ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଘୋଷଣା କରିଛନ୍ତି ଦ୍ୱିତୀୟ ଥର ପାଇଁ ପୁରୁଷ ବିଶ୍ୱକପ୍ ହକି ଓଡ଼ିଶାରେ ଖେଳାଯିବ।
That the Kalinga Hockey Stadium Will be developed into a hockey high
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ସବୁ ଓଡ଼ିଆଙ୍କ ମୁହଁରେ ସେଇ ଖୁସି ଦେଖିବାକୁ ମିଳୁଛି, କାରଣ ଯେଉଁ ଖବର ଉପରେ ଲଗାତାର ଆମର ନଜର ଥିଲା, ଶେଷରେ ମୁଖ୍ୟମନ୍ତ୍ରୀ ସେୟା ହିଁ କହିଛନ୍ତି ଏବଂ ଓଡ଼ିଶାରେ 2023ରେ ପୁରୁଷ ହକି ଖେଳାଯିବ। କଣ କହିବେ?
ସୌମ୍ୟା, ମୁଁ ତ ବହୁତ ଖୁସି ଏବଂ ଓଡ଼ିଶାର ଲୋକମାନେ ଅଧିକ ଖୁସି ଥିବେ ଏବଂ ଗୌରବ ଅନୁଭୂତ କରୁଥିବେ। ଏବଂ ମୁଁ ଟିକେ ଆପଣଙ୍କୁ 2018 ବିଶ୍ୱକପ୍ କଥା ମନେ ପକାଇବି, ଯେତେବେଳେ ଦୁଇ ତିନିଟି ରାଜ୍ୟ ମନା କରିଥିଲେ ଯେ ଆମେ ହକି ବିଶ୍ୱକପ୍ କରିପାରିବୁନି, ତତ୍କ୍ଷଣାତ୍ ଓଡ଼ିଶା ରାଜି ହେଇଥିଲା ଏବଂ ପ୍ରାୟ 4ରୁ 5 ମାସ ଭିତରେ ଓଡ଼ିଶା ଏହାକୁ କରାଇ ଦେଖିଥିଲା ଏବଂ ସମସ୍ତ ରାଜ୍ୟଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଥିଲା ଯେ ଅସମ୍ଭବ କାମକୁ ସମ୍ଭବ କରିଥିଲା ଓଡ଼ିଶା ଏବଂ ମ୍ୟାଚ୍ କରି ଦେଖିଥିଲା। ଏବଂ ଯଦି ବର୍ତ୍ତମାନ ସମୟରେ ଆସିବା, ମୁଁ ଆପଣଙ୍କୁ 2ରୁ 3 ମାସ ତଳର କଥା କହୁଛି, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଏଲିନା ନର୍ମାନ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଯାଇଥିଲା ଯେ ଭାରତ 2023 ୱାର୍ଲଡ କପ୍ ପାଇଁ ବିଡ୍ ପ୍ରଦାନ କରିଛି, ଯଦି ବିଡ୍ ପ୍ରଦାନ ମିଳିବ ତେବେ କେଉଁ ରାଜ୍ୟକୁ, କେଉଁ ଷ୍ଟାଡିୟମକୁ ଆପଣ ହୋଷ୍ଟ ଭାବେ ମ୍ୟାଚ୍ ଅନୁମତି ଦେବେ? ପୁରା ଏଲିନା ନର୍ମାନ ସ୍ପଷ୍ଟ କହିଥିଲେ ଯେ କଳିଙ୍ଗ ଷ୍ଟାଡିୟମକୁ ମ୍ୟାଚ୍ ପାଇଁ ଅନୁମତି ମିଳିବ ଏବଂ ଯଦି ଭାରତକୁ ବିଡ୍ ମିଳେ ତ ନିଶ୍ଚିତ ଭାବେ ଭୁବନେଶ୍ୱରକୁ ମିଳିବ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ମିଳିବ, ଯାହା ମଧ୍ୟ ପ୍ରମାଣିତ ହୋଇଯାଇଛି। ଏବଂ ଏଲିନା ନର୍ମାନ ଯାହା କହିଥିଲା ସେୟା ମଧ୍ୟ ହେଇଛି। ଆଜି ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମ୍ୟାଚ୍ ରାଉରକେଲାରେ ମଧ୍ୟ ଖେଳାଯିବ ଏବଂ ଭୁବନେଶ୍ୱରରେ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ତେବେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଯେଉଁ ଆମର ହକି 2018 ୱାର୍ଲଡ କପ୍ ହେଇଥିଲା, ଭୁବନେଶ୍ୱରକୁ ଓଡ଼ିଶାକୁ ସ୍ପୋର୍ଟସ ହବ୍ କୁହାଯାଇଥିଲା ଏବଂ ଆଉ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ରହିଛି ତାକୁ ମଧ୍ୟ ଆହୁରି ଆଉ 2023 ୱାର୍ଲଡ କପ୍ ଆହୁରି ଭଲ କରିବ। ଏବଂ କ'ଣ ପାଇଁ କଳିଙ୍ଗ ଷ୍ଟାଡିୟମ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ କଳିଙ୍ଗ ଷ୍ଟାଡିୟମକୁ
ଆମ ସହିତ ଯେଭଳି ଭାବେ କଳିଙ୍ଗ ଆଲୋଚନା କରିଥିଲେ ଏବଂ ଏହାକୁ ନେଇ କେଉଁଠି ନା କେଉଁଠି ସମସ୍ତଙ୍କ ମଧ୍ୟରେ ସେଇ ଉତ୍ସାହ, ସେଇ ଖୁସି ଦେଖିବାକୁ ମିଳୁଛି।
କେତୋଟି କାରଣ ରହିଛି ଯେ କଳିଙ୍ଗ ଷ୍ଟାଡିୟମ ଏହାକୁ ନେଇ ଗୋଟେ ସ୍ପଷ୍ଟ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, 2023ର ପୁରୁଷ ହକି ଯେଉଁ ରହୁଛି ତାହା ଓଡ଼ିଶାରେ ଆୟୋଜନ କରାଯିବ, ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କଳିଙ୍ଗଶ୍ରୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି ପରେଶ ନାୟକ।
17 would be equipped with synthetic turf.
କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କ ପାଖରେ ରଖୁଛି, ଓଡ଼ିଶାରେ ହେବ ପରବର୍ତ୍ତୀ ପୁରୁଷ ହକି ବିଶ୍ୱକପ୍।
I'm delighted to announce that the initiative of creating 17 synthetic turf in Silchar and announcing that the Kalinga Hockey Stadium will be developed into a hockey high performance.
2023ରେ ଏହି ମ୍ୟାଚ୍ ଖେଳାଯିବ। 2018ରେ ପୁରୁଷ ବିଶ୍ୱକପ୍ ହକିକୁ ଖୁବ୍ ସଫଳତାର ସହିତ ଆୟୋଜନ କରିଥିଲା Odisha ଏବଂ ଏହାକୁ ନେଇ ଆଜି ସନ୍ଧ୍ୟାରେ ପ୍ରଥମ ହକି ବିଶ୍ୱକପ୍ର ସଫଳ ଆୟୋଜନର ବର୍ଷେ ପୂର୍ତ୍ତି ପାଳନ କରାଯାଉଥିଲା। କଳିଙ୍ଗ ଷ୍ଟାଡିୟମରେ ଖଚାଖଚ ଭିଡ଼ ରହିଥିଲା ଲୋକଙ୍କର, Sundar ଆଲୋକମାଳାରେ ଝଲସି ଉଠୁଥିଲା କଳିଙ୍ଗ stadium ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କର ଅପେକ୍ଷା ଥିଲା।
All right. I would once again like to welcome Heritage Creates History and vividly showcases the end of Batra, President of the International Hockey Federation.
ମୁଖ୍ୟମନ୍ତ୍ରୀ ଶେଷରେ ସେଠି ପହଞ୍ଚିଲେ ଏବଂ ଯେଉଁ ଘୋଷଣା କଲେ ତାହା ସାରା ଓଡ଼ିଶାବାସୀଙ୍କ ମୁହଁରେ କେଉଁଠି ନା କେଉଁଠି ଖୁସି ଆଣିଦେଇଛି, ହସ ଆଣିଦେଇଛି, କାରଣ ଓଡ଼ିଶାବାସୀ ଯାହା ଚାହୁଁଥିଲେ ତାହା ହିଁ ଶେଷରେ ହୋଇଛି ଏବଂ 2023ରେ hockey ଓଡ଼ିଶାରେ ଆୟୋଜନ କରାଯିବ, Bhubaneswar ଏବଂ ରାଉରକେଲାରେ ଏହି ମ୍ୟାଚ୍ ଖେଳାଯିବ।
Development in November 2018, Honorable Chief Minister Shri Naveen Patnaik had announced that all 17 would be equipped with synthetic turf. I'm delighted to announce that the initiative of creating 17 synthetic turf in Silchar and announcing that the Kalinga Hockey Stadium will be developed.
Paresh ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। Paresh, କଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସମୟରେ ଆପଣ ନିଜେ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି, ଖଚାଖଚ ଭିଡ଼ ରହୁଛି, କଣ ରହୁଛି ଅପଡେଟ୍ ଖବର ଆପଣଙ୍କ ପାଖରେ ନେଇ?
ନିଶ୍ଚିତ ଭାବରେ ଯେଭଳି ଭାବେ ଆଜି କଳିଙ୍ଗ ଷ୍ଟାଡିୟମ ହକି କମ୍ପ୍ଲେକ୍ସରେ ରଙ୍ଗାରଙ୍ଗ ପରିବେଶରେ ଆଗାମୀ ଯୋଉ ୱାର୍ଲଡ କପ୍ 2023 ମସିହାରେ ଯୋଉ ୱାର୍ଲଡ କପ୍ ହବ, ପୁରୁଷ ୱାର୍ଲଡ କପ୍, ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଓଡ଼ିଶାରେ ଆୟୋଜନ ହବ। ଏବଂ ଏଇ କେବଳ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲାର, ଯେହେତୁ ରାଉରକେଲାରେ ଯୋଉ ଭାରତୀୟ ହକି ଖେଳାଳି ମାନେ ବହୁ ଖେଳାଳି ଏଠୁ ମାନେ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବାହାରିଛନ୍ତି, ସେଠି ମଧ୍ୟ ହକିର ଗୋଟେ ୱାର୍ଲଡ କପ୍ ଆଉ ଗୋଟେ ସେଠି ମ୍ୟାଚ୍ କରାଯିବ। ଏବଂ ଏଥିସହିତ ଯେଭଳି ଭାବେ ଗୋଟେ ହକି ଏକାଡେମୀ, ଓଡ଼ିଶାର ହକି ଏକାଡେମୀର ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏଥିସହିତ ଆଉ ଗୋଟେ ହେଉଛି ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ହକି ଟର୍ଫ, ଯେଭଳି ଅତ୍ୟାଧୁନିକ ହକି ଟର୍ଫ ସେଠି, ଯେହେତୁ ସୁନ୍ଦରଗଡ଼ ରାଉରକେଲାରେ ବହୁତ ହକି ପ୍ଲେୟାର ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ମାନେ ଇଣ୍ଡିଆରେ ସାମିଲ ହେଉଛନ୍ତି, ତେଣୁକରି ସେଠି 17ଟି ହକି ଟର୍ଫ ସେଠି ଗଠନ କରାଯିବ, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଯେଭଳି ଭାବେ ହକିର ଗୋଟେ କ୍ରେଜ୍ ଅଛି ଓଡ଼ିଶାରେ, ଯେଭଳି କ୍ରେଜ୍ ଅଛି ଏବଂ ଯେଭଳି ଭରପୁର ଦର୍ଶକ ଏଠି ଉପଭୋଗ କରୁଛନ୍ତି, ତେଣୁକରି 2018 ମସିହାରେ ଯୋଉ ବିଶ୍ୱକପ୍ ଏଠି ଆୟୋଜନ ହେଇଥିଲା, ପୁରୁଷ ବିଶ୍ୱକପ୍ ଆୟୋଜନ ହେଇଥିଲା, ତାର ଯୋଉ ସଫଳତା ତାକୁ ଦୃଷ୍ଟିରେ ଦେଇ ଆଗାମୀ ଯୋଉ 2023 ମସିହାର ଯୋଉ ବିଶ୍ୱକପ୍, ପୁରୁଷ ବିଶ୍ୱକପ୍ ତାର ଏଠି କରାଯିବ। ତେଣୁକରି 2014 ମସିହାରେ ଯଦି ହକି ଚାମ୍ପିୟନ୍ସ ଟ୍ରଫି ହଉ, ହକି ଲିଗ୍ ହଉ, ଅଲିମ୍ପିକ କ୍ୱାଲିଫାଇ ମ୍ୟାଚ୍ ହଉ, ହକି ୱାର୍ଲଡ କପ୍
ନିହାତି ରୂପେ ଆମ ପ୍ରତିନିଧି ପରେଶ।
ଆଜି ପର୍ଯ୍ୟନ୍ତ, ତେଣୁକରି ଆର ଗୋଟେ ସଫଳ ରୂପାୟନ ହେଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଯୋଉ କ୍ରୀଡ଼ା ନିର୍ଦ୍ଦେଶାଳୟ ରହିଛି ଏବଂ ବିଭିନ୍ନ ଯୋଉ ରହିଲେ ଇଡକୋ ରହିଲେ, ବିଭିନ୍ନ ସଂସ୍ଥା ମାନେ ରହିଲେ, ଯେଭଳି ଭାବେ ମିଶିକି ଯୋଉ ହକିର କୁମ୍ଭ ମେଳାକୁ ଯେମିତି ଆଗେଇ ନେଇଯାଉଛନ୍ତି, ତେଣୁକରି ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଓଡ଼ିଶା ଗୋଟେ ସ୍ଥାନ ପାଇଛି। ତେଣୁକରି ଏହାକୁ ଦୃଷ୍ଟିରେ ଦେଖି ଆଗାମୀ ଯୋଉ ୱାର୍ଲଡ କପ୍ ଯୋଉ 2023 ମସିହାରେ ପୁରୁଷ ବିଶ୍ୱକପ୍ ଯୋଉ ଅନୁଷ୍ଠିତ ହେବ, ଯୋଉ ଓଡ଼ିଶାରେ ଆୟୋଜନ ହେବ, ତାର ମୁଖ୍ୟମନ୍ତ୍ରୀ ଆଜି ତାକୁ ଘୋଷଣା କରିଛନ୍ତି, ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଏଥିସହିତ ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଥିଲା, ଏଥିରେ ହକି ଇଣ୍ଡିଆର ବରିଷ୍ଠ ପଦାଧିକାରୀ ମାନେ ଥିଲେ, ଏଫଆଇଏଚ୍ ଯିଏ ଅଛନ୍ତି ସଭାପତି ନରେନ୍ଦ୍ର ଧ୍ରୁବ ପାତ୍ର ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ରୀଡ଼ା ନିର୍ଦ୍ଦେଶାଳୟର ଯୋଉମାନେ ମଧ୍ୟ ସାମିଲ ଥିଲେ। କିଛି ସମୟ ଆତସବାଜି ନେଇ ଯୋଉ ଶୁଭ ଯୋଉ ଘୋଷଣା କରାଗଲା, ଏହି ଅବସରରେ ଆତସବାଜି ହେଇଥିଲା, ଲେଜର ଯୋଉ ଶୋ ମଧ୍ୟ ହେଇଥିଲା ଏବଂ ଯୋଉ ଷ୍ଟାଡିୟମ ଅଛି, ଷ୍ଟାଡିୟମର ସ୍କୁଲ ଷ୍ଟୁଡେଣ୍ଟସ ମାନେ ବିପୁଳ ପରିମାଣରେ ଯୋଗ ଦେଇଥିଲେ। ଯେଭଳି ଭାବେ ଆଜିକାର ଯୋଉ ନିଷ୍ପତ୍ତି ନିଆଗଲା, ଯେଭଳି ଭାବେ ଓଡ଼ିଶାରେ ୱାର୍ଲଡ କପ୍ ଯୋଉ ହବ 2023ରେ, ଏ ନିଷ୍ପତ୍ତିକୁ ସ୍ୱାଗତ କରିବା ଲାଗି ବହୁ ସ୍କୁଲର କିଟ୍ ସମେତ ବହୁ ସ୍କୁଲର ହଜାର ହଜାର ଷ୍ଟୁଡେଣ୍ଟସ ଆସିକି ଏଠି ପହଞ୍ଚିଥିଲେ ଏବଂ ଏଇ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଏଇ ଯୋଉ ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ନିହାତି ରୂପେ ପରେଶ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଛାତ୍ରଛାତ୍ରୀଙ୍କର ବେଶ ଭିଡ଼ ରହୁଛି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି ସେଇ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ ଆୟୋଜନ ହେବ ହକି ବିଶ୍ୱକପ୍।
Naveen Patnaik has announced that all 70 would be equipped with synthetic turf. I'm delighted to announce that the initiative of creating 17 synthetic turf inside joy in announcing that the Kalinga Hockey Stadium will be developed into a hockey high performance.
ଆଜି ସନ୍ଧ୍ୟାରେ ପାଳନ ହେଉଥିଲା ପ୍ରଥମ ହକି ବିଶ୍ୱକପ୍ର ସଫଳ ଆୟୋଜନର ବର୍ଷ ପୂର୍ତ୍ତି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେଠି ନିଜେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଶୁଣିବା ପରେ ସାରା ଓଡ଼ିଶାବାସୀ ଆଜି ଖୁସି ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପରେଶ ନାୟକ।
All right. I would once again like to welcome Heritage Creates History and vividly showcases the Present of the International Hockey Federation.
ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଭୁବନେଶ୍ୱରରେ ଦ୍ୱିତୀୟ ଥର ପାଇଁ hockey ବିଶ୍ୱକପ୍ର ଆୟୋଜନ କରାଯିବ, 2023ରେ ଏହା ଖେଳାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ସମସ୍ତଙ୍କର ନଜର ରହୁଥିଲା, 2018ରେ ଯେଉଁଭଳି ଭାବରେ ସଫଳ ଭାବରେ ହକିର ଆୟୋଜନ କରିଥିଲେ ଓଡ଼ିଶା ସରକାର, ତେଣୁ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ଆଶା ଥିଲା 2023ରେ ଯେଉଁ ହକି ବିଶ୍ୱକପ୍ ଖେଳାଯିବ ତାହା ଓଡ଼ିଶାରେ ଖେଳାଯାଉ ଏବଂ ଶେଷରେ ସେଇ ଚର୍ଚ୍ଚା ସତ ହୋଇଛି ଏବଂ 2023ରେ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ହିଁ ଖେଳାଯିବ।
Gentlemen, in November 2018, Honorable Chief Minister Shri Naveen Patnaik had announced that all 70 would be equipped with synthetic turf. I'm delighted to announce that the initiative of creating 17 synthetic turf inside joy in announcing that the Kalinga Hockey Stadium will be developed into a hockey.
World Cup Bhubaneswar ଏବଂ ରାଉରକେଲାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୁହାର।